କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତ ଏହା ରାଜ୍ୟର ରାଜନୈତିକ ଏବଂ ପ୍ରଶାସନିକ ପରିସରକୁ ସରଗରମ କରିଦେଇଛି। ଏ ଗସ୍ତ କେବଳ ପ୍ରକଳ୍ପ ଉଦ୍ଘାଟନରେ ସୀମିତ ନୁହେଁ। 2 ବର୍ଷ ପୂର୍ତ୍ତିରେ ମୋହନ ସରକାରଙ୍କ ରିପୋର୍ଟ କାର୍ଡକୁ ମିଳିବ କି ଗ୍ରୀନ୍ ସିଗ୍ନାଲ? ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ ଅମିତ ଶାହା, ତା ଉପରେ ବି ସମସ୍ତଙ୍କର ନଜର ରହିଛି। ଏଥିସହ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଥିବା ଏହି ଗସ୍ତ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ସଂଗଠନାତ୍ମକ ଶକ୍ତି ଏବଂ ବିକାଶ କାର୍ଯ୍ୟକୁ ମଜବୁତ କରିବା ଦିଗରେ ଏକ ବଡ଼ ରଣନୀତିକ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶା ପୁଲିସର ପରିବର୍ତ୍ତନ କାଳରେ ଶାହାଙ୍କ ଏଣ୍ଟ୍ରି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ କରିଦେଇଛି। ତେବେ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ହୋଇଛି। ଜୁନ୍ 2026ରୁ ମନ୍ତ୍ରୀମାନଙ୍କ ବିଭାଗୀୟ କାର୍ଯ୍ୟକଳାପର ସମୀକ୍ଷା ବି ହୋଇଛି। ଅମିତ ଶାହା କେବଳ ଗୃହମନ୍ତ୍ରୀ ନୁହନ୍ତି, ବରଂ ବିଜେପିର ପ୍ରମୁଖ ରଣନୀତିକାର। ତେଣୁ ପ୍ରକଳ୍ପ ଉଦ୍ଘାଟନ ମାଧ୍ୟମରେ ମୋହନ ସରକାରଙ୍କ କାର୍ଯ୍ୟକୁ ଗ୍ରୀନ୍ ସିଗ୍ନାଲ ଦେବେ କି? ଯଦି ଶାହା ରାଜ୍ୟ ସରକାରଙ୍କ କୃତିତ୍ୱକୁ ପ୍ରଶଂସା କରନ୍ତି, ତେବେ ମୋହନ ସରକାରଙ୍କ ପାଇଁ ତାହା ବଡ଼ ଉପଲବ୍ଧି ହେବ। ସମ୍ବଲପୁର ଗସ୍ତରେ ଶାହା ଜନସଭା ସମ୍ବୋଧନ କରିବେ। ଏ ଅଞ୍ଚଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଞ୍ଚଳ। ରାଜ୍ୟ ବିଜେପିର ସଂଗଠନାତ୍ମକ ଦିଗରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିଛି। ଶାହା ଯଦି ଧର୍ମେନ୍ଦ୍ରଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରନ୍ତି କିମ୍ବା ଡବଲ ଇଞ୍ଜିନ୍ ସରକାରର ସଫଳତାରେ ତାଙ୍କ ଅବଦାନକୁ ସ୍ୱୀକୃତି ଦିଅନ୍ତି, ତେବେ ଏହା ରାଜ୍ୟ ବିଜେପି ଭିତରେ ସମନ୍ୱୟ ସଂକେତ ଦେବ। ଏ ଗସ୍ତର ସବୁଠାରୁ ବଡ଼ ଆକର୍ଷଣ ହେଲା ଚାଷୀଙ୍କ ପାଇଁ ପ୍ରକଳ୍ପ। ବରଗଡ଼ରେ BPCL 2G ethanol plant ଉଦ୍ଘାଟନ ହେବ। ଏ ପ୍ଲାଣ୍ଟ ଫସଲ ଅବଶିଷ୍ଟାଂଶ ବ୍ୟବହାର କରି ଇଥାନଲ ଉତ୍ପାଦନ କରିବ। ଏହା ଚାଷୀଙ୍କୁ ଅତିରିକ୍ତ ଆୟ ବି ଯୋଗାଇବ। ପଶ୍ଚିମ ଓଡ଼ିଶାର ଚାଷୀଙ୍କ ପାଇଁ ଲାଭଦାୟକ ବୋଲି କୁହାଯାଉଛି। ସେହିପରି ବଡ଼ମ୍ବାରେ ସୁଗାର ମିଲ୍ ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ ହେବ। 15 ବର୍ଷରୁ ଅଧିକ ସମୟ ଧରି ବନ୍ଦ ପଡ଼ିଥିବା ଏହି ମିଲ୍କୁ 360 କୋଟି ଟଙ୍କା ବିନିଯୋଗରେ ପୁନରୁଦ୍ଧାର କରାଯାଉଛି। ଏଥିରୁ ପ୍ରାୟ 10,000 ଆଖୁ ଚାଷୀ ଉପକୃତ ହେବେ। ଏ ଦୁଇଟି ପ୍ରକଳ୍ପ ଶାହାଙ୍କ ଚାଷୀ ମାଷ୍ଟର ପ୍ଲାନ୍ର ଅଂଶ ଭାବରେ ଦେଖାଯାଉଛି। ସେପରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳରେ ବିଜେପିର ସ୍ଥିତି ସୁଦୃଢ଼ କରିବା ପାଇଁ ଏହା ଏକ ବଡ଼ ରାଜନୈତିକ ଗୋଟି ଚାଳନା ହୋଇପାରେ। ସେପଟେ ଓଡ଼ିଶାର ବର୍ତ୍ତମାନ ଡିଜିପି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟରେ ଶେଷ ହେଉଛି। ନୂଆ ଡିଜିପି ନିଯୁକ୍ତି ପାଇଁ 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଯାଇଛି। ଏ ପ୍ରକ୍ରିୟା ଚାଲିଥିବା ବେଳେ ଶାହାଙ୍କ ଗସ୍ତ ବିଶେଷ ଗୁରୁତ୍ୱ ବହନ କରୁଛି। ଗୃହମନ୍ତ୍ରୀ ଭାବରେ ଶାହା ପୁଲିସ ସଂସ୍କାର ଏବଂ ଆଭ୍ୟନ୍ତରୀଣ ନିରାପତ୍ତା ଉପରେ ସିଧାସଳଖ ନଜର ରଖନ୍ତି। ଏ ଗସ୍ତ ସଫଳ ହେଲେ ବିଜେପି ପାଇଁ ଏକ ବଡ଼ ରାଜନୈତିକ ଲାଭ ହେବ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକାରିତାକୁ ଆହୁରି ମଜବୁତ କରିବ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମିୟ, ଗୃହମନ୍ତ୍ରୀ ଅମିତ ଶାହାଙ୍କର 3 ଦିନିଆ ଓଡ଼ିଶା ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କ'ଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ ସୋନାଲି, 5 ମାସ ବ୍ୟବଧାନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ରହୁଛି। 3ରୁ 5 ଗସ୍ତ ରହିଛି ଓଡ଼ିଶାକୁ। ଖାସ କରି ବର୍ତ୍ତମାନ ଅମିତ ଶାହାଙ୍କ ଓଡ଼ିଶା ମିଶନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ଜାଣିଛନ୍ତି ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ ଝାରସୁଗୁଡ଼ା ଭୁବନେଶ୍ୱର ଆସି ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ଦେଖିବେ, ଏଇ ଗସ୍ତ ଏତେ ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବହନ କରୁଛି କିଛି ଦିଗକୁ, ଯେମିତି ଆପଣ ଆଗରେ ସୂଚନା ଦେବା ପାଇଁ ଚାହିଁବି। ସମ୍ବଲପୁର ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଦର୍ଶନ ଉପରେ କଣ ନଜର ରହିବ? କାରଣ ଆପଣ ଜାଣିଛନ୍ତି ଯେହେତୁ ଇଥାନଲ କମ୍ପାନୀର ଇଥାନଲ ପ୍ଲାଣ୍ଟର ତାକୁ ଉଦ୍ଘାଟନ କରିବେ ଏବଂ ତା ସହିତ ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶା, ଅର୍ଥାତ୍ ଯେହେତୁ ଆପଣ ଜାଣିଛନ୍ତି ବରଗଡ଼, ସମ୍ବଲପୁର ଅଞ୍ଚଳ ହଉଛି କୃଷି ଚାଷୀ ବହୁଳ ଅଞ୍ଚଳ ଏବଂ ଯେହେତୁ ଇଥାନଲ ପ୍ଲାଣ୍ଟକୁ ଭେଟି ଦେବାକୁ ଯାଉଛନ୍ତି, ତ ଇଥାନଲ ଧାନ ଯୋଉ ନଡା ବାହାରେ, ନଡାରୁ ଇଥାନଲ ବାହାରେ, ଏ କଥା ଆପଣ ମଧ୍ୟ ଜାଣିଛନ୍ତି। ତ ଅନ୍ୟ ପାଖରେ ଯଦି ଆପଣ ଦେଖିବେ, ବଡମ୍ବାରେ ଚିନିକଳର ପୁନରୁଦ୍ଧାର କରାଯିବ, 15 ବର୍ଷ ବ୍ୟବଧାନ ରହିଛି ଏବଂ ଆପଣ ଜାଣିଛନ୍ତି ବିଭାଗୀୟ ମଧ୍ୟ ଗତକାଲି କହିଥିଲେ ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ଅନୁପାଳନ କରୁଛୁ ଏବଂ ଖାସ କରି ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହୁଛନ୍ତି, ତେବେ କୋଉଠି ନା କୋଉଠି ଏ ବେଶ ଖୁସିର କଥା। ଅନ୍ୟପକ୍ଷରେ ଯେତେବେଳେ ଆପଣ ଦେଖୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ରହିଛି, ବିଜେପି ଶିବିର ମଧ୍ୟ ବେଶ ଉତ୍ସାହ ରହିଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯେ ଡିଜିପି ରହିଛନ୍ତି ୱାଇଭି ଖୁରାନିଆ, ତାଙ୍କର ମଧ୍ୟ କାର୍ଯ୍ୟକାଳ ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆପଣ ଦେଖୁଛନ୍ତି ନୂଆ ଡିଜିପି ରେସ୍ 11 ଜଣଙ୍କ ନାଁ, ବରିଷ୍ଠଙ୍କ ନାଁ ରହିଛି, ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତା ସହିତ ଯେତେବେଳେ ଆପଣ ଦେଖୁଥିଲେ ଗତକାଲି ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା ଯେ ପାର୍ଟି ଅଫିସ ମଧ୍ୟ ଆସିପାରନ୍ତି ଅମିତ ଶାହ। ତ କୋଉଠି ନା କୋଉଠି ଆପଣ ଜାଣିଛନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଅମିତ ଶାହଙ୍କ ଏଇ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପକ୍ଷରେ ଯେତେବେଳେ ଆପଣ ଦେଖିବେ ଯେ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। କେନ୍ଦ୍ର ସରକାରଙ୍କ 12 ବର୍ଷ, ରାଜ୍ୟ ସରକାରଙ୍କ 2 ବର୍ଷ। ଏହି ପରିପ୍ରେକ୍ଷୀରେ ଆପଣ ଦେଖୁଥିଲେ ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟ ଗସ୍ତ ସରିଛି ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇଏ ଗସ୍ତ ରହୁଛି। ତ କୋଉଠି ନା କୋଉଠି ଏ ମିଶନ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି।
ଧନ୍ୟବାଦ ଅମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।